ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ଆରେ ପିଙ୍କି, ଆଜି କଣ ଆମେ ତିନି ଜଣ ନା କଣ? ଆଉ କେହି ଆସିବନି ସ୍କୁଲ?
ଭାଇ, ମୁଁ କଣ ଜାଣିଛି ନା? ମତେ କାଇଁ କହୁଛୁ ଭାଇ?
ଆରେ ନା ରେ, ମୋ ସାଙ୍ଗ ଟୁଙ୍ଗୁରୁ ଆସିବ କହିଛି, ସେ ଆସିବ ବୋଧେ।
ତୋ ସାଙ୍ଗ ଟୁଙ୍ଗୁରୁ? ତୋ ସାଙ୍ଗ ଟୁଙ୍ଗୁରୁ ବା 9 ମାସରେ 6 ମାସରେ ଥରେ ଆସେ, ସେ ପୁଣି କଣ ଅଣ୍ଡା ଖାଇବା ପାଇଁ। ଆହା, ସେ ପୁଣି ତୋର ସାଙ୍ଗ? କି ଭଳିଆ ସାଙ୍ଗ ବେ ତୋର? ଯିଏ ଡେଲି ସ୍କୁଲ ଆସେ ସେ ତାର ସାଙ୍ଗ ହଉନି, ଆଉ ଯିଏ 9 ମାସରେ 6 ମାସରେ ଥରେ ଆସେ ସେ ହଉଛି ତାର ସାଙ୍ଗ, ସେ ପୁଣି ଅଣ୍ଡା ଖାଇବା ପାଇଁ ଆସେ।
ଦେଖ ପିଙ୍କି, ତୁ ମୋ ବିଷୟରେ ଯାହା କହୁଛୁ କହିଦେ ପଛେ, ହେଲେ ମୋ ସାଙ୍ଗ ବିଷୟରେ ବେଶୀ କିଛି କହିବୁନି। ମତେ ବହୁତ ଖରାପ ଲାଗେ। ଆଉ ତୁ ଯଦି ବେଶୀ କିଛି କହିବୁ, ତୋ ସେଥିରେ କିଛି ଭଲ ହବନି, କହିଦଉଛି।
କାହିଁକି ରେ, ତୁ ମତେ ମାରିବୁ? ବେଶୀ କହିଲେ ତୁ ମତେ ମାରିବୁ ନା କଣ?
ଓହୋ, ତମେ ଦି ଜଣ କାଇଁ ଫାଲତୁରେ ଝଗଡ଼ାଝାଟି କରୁଛ କହିଲ?
ଭାଇ, ତୁ ଆମ ଦି ଜଣଙ୍କ ମଝିରେ କହିବାକୁ ତୁ କିଏ ଭାଇ? ଆରେ ପିଙ୍କି, ତୁ ଆସିଛୁ ନା ଆଜି ସ୍କୁଲ? ଆରେ ପାଗଳ, ସେ କଥାଟା ମୁଁ ପଚାରିବା କଥା ତତେ। ତୁ କଣ ମତେ ପଚାରୁଛୁ? ଉଲ୍ଟା କଣ ଏ କଣ ହେଇଗଲା, ମୁଁ ବୁଝିପାରୁନି। ଭାଇ, ମୁଁ ଡେଲି ସ୍କୁଲ ଆସେ ଯେ, ତୁ 6 ମାସରେ 9 ମାସରେ ଥରେ ଆସୁ ସ୍କୁଲ। ତୁ କଣ ଆସି ମତେ ପଚାରୁଛୁ ତୁ କଣ ଆଜି ସ୍କୁଲ ଆସିଛୁ? ତୁ କଣ ମତେ ପଚାରୁଛୁ? ଏ କଥା ମୁଁ ତତେ ପଚାରିବା କଥା ବା। ପାଗଳ ହେଇଗଲୁ ନା କଣ? ଓହୋ, ଆଚ୍ଛା, ହଉ, ତାହେଲେ ତୁ ମତେ ପଚାର, ମୁଁ ଏତେ ଦିନ କଣ ପାଇଁ ସ୍କୁଲ ଆସିନି? ତୁ ମତେ ପଚାର, ଆଜି ଆସିଲି ନା ସ୍କୁଲ, ଏ କଥା କହ ମତେ। କାହିଁକି ରେ ଟୁଙ୍ଗୁରୁ, ତୁ ଆଜି ସ୍କୁଲ ଆସିଲୁ ନା? ଏତେ ଦିନ ଘରେ ତୁ କଣ କରିଥିଲୁ କି? ଏତେ ଦିନ ମୁଁ ଘରେ କଣ କରିଥିଲି? ମୁଁ ମନ୍ଦିର ଯାଉଛି ଡେଲି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ମତେ ପିଙ୍କି ମିଳିଯାଉ, ଏ କଥାଟା ପ୍ରାର୍ଥନା କରୁଛି ଲୋ। ମୁଁ ଭାବିଥିଲି ଘରେ ତୁ ବସି ପାଠ ପଢୁ ବୋଧେ, ଦେଖା ବେଳକୁ ତୁ ତ ଏତେ ନାଳୁଆ ପନ୍ଦା, କିଏ ଜାଣେ କୁକୁର ମୁହଁ କୋଉଠିକାର ନାଳୁଆ ପନ୍ଦା। ଆଉ ପିଙ୍କି ମିଳିଯାଉ, ନେଡି ମିଳିବ ତତେ। ଆଲୋ ଏ ପିଙ୍କି, ତୁ ଏମିତି କଥା କହନା ଲୋ, ମୁଁ ତୋ ପାଇଁ ଗୀତ ବି ଗାଏ ଲୋ। ମୁଁ ଗାଇବି, ତୁ ଶୁଣିବୁ? ତୁ ଶୁଣିବୁ? ତୁ ତ ତୋ ନେଡି ଗୀତ ବନ୍ଦ ରଖ। ନା ଲୋ ପିଙ୍କି, ମୁଁ ଯେତେବେଳେ କହିଦେଇଛି ଶୁଣେଇବି ତୋତେ ଆଜି। चुरा के दिल मेरा पिंकी चले आ, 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 आ।
ସାବାସ।
ସାର୍, ତମେ କେତେବେଳେ ଆସିଲ? ସାର୍, ମାଡ଼ ଦବନି, କାଟିବ ସାର୍, ବହୁତ ଜୋରେ କାଟିବ, ମାଡ଼ ଦବନି, ଭୁଲ ହେଇଯାଇଛି ସାର୍।
ଭାଇ, ଯାଇକି ବସ ଭାଇ। କହିଲା କଣ ନା ଚୁରା କେ ଦିଲ ମେରା, ଚୁରା କେ ଦିଲ ମେରା ନା ଆଉ କିଛି? ତୋର କେତେ ବଡ ଦିଲ କି ଭାଇ? ଏ ଏତେ ବଡ ଦିଲ କି କୋଉଠି ରଖୁଛୁ ତୁ? ଚୁରା କେ ଦିଲ ମେରା। ଭାଇ, ଯାଇକି ବସ।
ହଉ ସାର୍, ଭୁଲ ହେଇଗଲା, ବସୁଛି ବସୁଛି।
ଆରେ ଏଇ ଟୁଙ୍ଗୁରୁ, ତୁ ଏତେ ଦିନ ସ୍କୁଲ କଣ ପାଇଁ ଆସିନୁ?
ମୋ ବାପାର ଶ୍ୱଶୁରର ଜେଜେବାପା ମରିଗଲେ, ସେଥିପାଇଁ ମୁଁ ଆସିନଥିଲି ସାର୍।
ସଦାବେଳେ ଗୋଟେ ବାହାନା କରୁ ନାଇଁ। ଆଲୋ ମା ପିଙ୍କି, ତୁ କାଲି କଣ ପାଇଁ ଆସିନୁ କହିଲୁ?
ବାহ ସାର୍, କି ଚମତ୍କାର, କେତେ ବଢିଆ ନାଇଁ? ମତେ କହୁଛି ତୁ ଏତେ ଦିନ କଣ ପାଇଁ ଆସିନୁ, ଆଉ ତାକୁ ବି ମା ପିଙ୍କି କାଇଁ ଆସିନୁ କହିଲୁ?
ଭାଇ, ଚୁପ୍ କର। ତତେ କଣ ପଚାରୁଛି? ତୁ ତ ବହୁତ ଦିନ ଆସିନୁ, ମୁଁ ତାକୁ ପଚାରୁଛି, ତୁ କହିବାକୁ କିଏ ଭାଇ? ମା ପିଙ୍କି, ତୁ କହିଲୁ।
ସାର୍, ମତେ କାଲି ଜର ହେଇଥିଲା, ସେଥିପାଇଁ ମୁଁ ଆସିନଥିଲି ଆଉ।
ଆଚ୍ଛା, ହଉ। ତ ପିଲାମାନେ, ଗାନ୍ଧିଜୀ ବିଷୟରେ କିଏ କହିବ?
ସାର୍, ମୁଁ କହିବି।
ଆରେ, ଏକା ସାଥିରେ ସମସ୍ତେ କହିଲେ କଣ ହବ? ଏଇ ଟୁଙ୍ଗୁରୁ, ତୁ କହିଲୁ।
गांधी जी इंडिया का बापू निकला, पाकिस्तान का वाट लगा दी, समझी का?